ନିର୍ବାଚନ ମଣ୍ଡଳୀ ଗୋଳନ୍ଥରା ଈଶାଣେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ସୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ। ଆୟୋଜିତ କାର୍ଯ୍ୟକ୍ରମରେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଭଉଣୀମାନଙ୍କୁ ଅମାବାସ୍ୟା ଭାର ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 700 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀଙ୍କଠାରୁ ଭାର ଗ୍ରହଣ କରିଥିଲେ। ଆବାସ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଭଉଣୀମାନଙ୍କୁ ସନ୍ଦେଶ ଦେବା ପରେ ଭଉଣୀମାନଙ୍କୁ ଅମାବାସ୍ୟା ଭାର ବାଣ୍ଟିଲେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କଠାରୁ ଅମାବାସ୍ୟା ଭାର ପାଇଥିବା କହିଥିଲେ। ସବୁ ଭଉଣୀଙ୍କ ସୁଖ ସମୃଦ୍ଧି, ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
जो एक तरह से सतीत्व की रक्षा और मृत्यु के गास में, काल में गए हुए पति का पुनः यमराज के फंदे से छुड़ाकर लाना, ये सनातन धर्म का बहुत बड़ा त्योहार है, पर्व है और नारी के सतीत्व की रक्षा का संकल्प है। जो नारी चाहे अपने जीवन में प्राप्त कर सकती है। मृत्यु जैसे काल उनका कुछ बिगाड़ नहीं सकता।
ଭଉଣୀମାନେ ମଧ୍ୟ ଭାଇ ମନ୍ତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏଭଳି ଭାର ପାଇ ବେଶ୍ ଖୁସି ଲାଗୁଥିବା କହିଛନ୍ତି ଭଉଣୀ।
ଦେଖନ୍ତୁ, ଆଜି ଗୋଳନ୍ଥରାର ଈଶାଣେଶ୍ୱର ପୀଠରେ ବହୁତ ଭବ୍ୟ ଏବଂ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଆମ ସମସ୍ତଙ୍କୁ ଆମର ରାଜ୍ୟର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ବିଭୂତି ଭୂଷଣ ଜେନା ଭାଇ ଆମକୁ ସାବିତ୍ରୀ ପୂଜା ଉପଲକ୍ଷେ ଭାର ଦେଇଛନ୍ତି।
ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଭଳି ଭାବେ ବାପା ଘରୁ, ଭାଇ ଘରୁ ଭାର ଯିବ ଝିଅ ପାଇଁ, ତାର ଶଙ୍ଖା ସିନ୍ଦୁର ସବୁବେଳେ ରହିବ, ଆୟୁଷ ଲକ୍ଷଣ ରହିବ, ଏଇ ଆଶା କରିକିରି ସାବିତ୍ରୀ ଯୋଗାଡ଼ ଦେବା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତି, ଆମ ଭାରତୀୟ ସଂସ୍କୃତିର ଏ ଗୋଟେ ବିଧି ବିଧାନ।
ସାବିତ୍ରୀ ଅମାବାସ୍ୟା ଅବସରରେ କୌଣସି ବିବାହିତା ମହିଳା ଗର୍ଭରୁ କନ୍ୟା ଭ୍ରୂଣକୁ ନଷ୍ଟ ନ କରିବା ପାଇଁ ଶପଥ ନେବାକୁ ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।